ଦେଖନ୍ତୁ, ଏବେ ଯେଉଁ ଓଡ଼ିଶା ସରକାର ଯେଉଁଥିପାଇଁ କି ଆଗ୍ରହ ପ୍ରକାଶ କରୁଛନ୍ତି, ଅଧିକରୁ ଅଧିକ ଆତ୍ମନିଯୁକ୍ତି ହେବ, ସେଇ ଆତ୍ମନିଯୁକ୍ତି କ୍ଷେତ୍ରରେ ଏହା ଏକ ପାଦ। ପ୍ରଶାନ୍ତ ଆଉ ଗୌରବ ଏହି ଯେଉଁ ମହାଦେବ ଏଣ୍ଟରପ୍ରାଇଜ ଆରମ୍ଭ କରିଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇ ଯେଉଁ ୱାଟର ଟେକ୍ ଆଉ ସୁପ୍ରିମର ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ନେଇଛନ୍ତି ଫିଟିଙ୍ଗସ୍ ଆଉ ପାଇପ୍ସର ସପ୍ଲାଇ, ଯାହାଫଳରେ ଏଠି ବହୁତ ପିଲା ଏନଗେଜମେଣ୍ଟ ହେବେ, ନିଯୁକ୍ତି ପାଇବେ, ବେକାରୀ ଦୂରୀକରଣ ହେବ ଏବଂ ଏଇ ଜିନିଷ ସାଧାରଣ ଲୋକ ବ୍ୟବହାର କରିବା ଦ୍ୱାରା ଭୁବନେଶ୍ୱର ସହର ଏବଂ ଆଖପାଖ ଦୈତ୍ୟ ନଗରୀ କଟକ, ଭୁବନେଶ୍ୱର ଆଖପାଖ ଲୋକ ଏହାର ବ୍ୟବହାର କରିପାରିବେ ଏବଂ ଚାହିଦା ମୂଲ୍ୟରେ ଘର ନିକଟରେ, ଘର ଦୁଆରରେ ପହଞ୍ଚିବ ଏବଂ ଅନେକ ପିଲା ଏଥିରେ ନିଯୁକ୍ତି ପାଇବେ, ଯାହାଫଳରେ ସେ ଓଡ଼ିଶାରେ ତାଙ୍କର ଏଇ ଯେଉଁ ନିଯୁକ୍ତି କ୍ଷେତ୍ର ଯୋଗଦାନ, ସରକାର ଯାହା ଚାହୁଁଛନ୍ତି, ମୋହନ ସରକାର ଯାହା ଚାହୁଁଛନ୍ତି ଏବଂ ବିଜେପି ସରକାର ଯାହା ଚାହୁଁଛି, ଏହା ଅତ୍ୟନ୍ତ ଶୁଭଦାୟକ ଏବଂ ଲଘୁ ଉଦ୍ୟୋଗ ଭାରତୀ ମଧ୍ୟ ଏହା ହିଁ ଚାହେଁ। ଯାହାଫଳରେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏଇ ଯେଉଁ ସପ୍ଲାଇକୁ ନେଇଛନ୍ତି, ୟାକୁ ତ୍ୱରାନ୍ୱିତ କରନ୍ତୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଇଏ ବିଦୂର ପ୍ରସାରୀ ହଉ ଏବଂ ବହୁତ କାମ ଆସୁ, କରନ୍ତୁ ଭଲ ଭାବେ।
ଶୁଣନ୍ତୁ, ଏ ୱାଟର ଟେକ୍ର ଆଉ ସୁପ୍ରିମର ଯେଉଁ ଏଠି ଡିଷ୍ଟ୍ରିବ୍ୟୁସନ୍ ନେଲେ, ୱାଟର ଟେକ୍ ଗୋଟେ ଅତି କ୍ୱାଲିଟେଟିଭ୍ କମ୍ପାନୀ। ତାର ଯେଉଁ ଟାଇପ୍ର, ଯେଉଁ କ୍ୱାଲିଟିର ଫିଟିଙ୍ଗସ୍ ଆଣ୍ଡ ପ୍ରଡକ୍ଟ, ଯେଉଁଗୁଡ଼ାକ ନର୍ମାଲ ମାର୍କେଟରେ ଆଭେଲେବୁଲ୍ ନଥାଏ ଏବଂ ନର୍ମାଲ ଲୋକ ତାକୁ ୟୁଜ୍ କରନ୍ତିନି, ବୁଝିନାହାନ୍ତି ତାର ପ୍ଲସ୍ ପଏଣ୍ଟ କ'ଣ ଅଛି। ନର୍ମାଲ ଲୋକ ଭାବୁଛନ୍ତି କ'ଣ, ଯେଉଁଟା ଯେତେ ଚିପ୍ ନେଇ ବ୍ୟବହାର କରିଦେବା। କିନ୍ତୁ ଏ ଯେଉଁ ପ୍ରଡକ୍ଟଟା ୟାର ହେଲ୍ଥ ପାଇଁ, ଏ ଯେଉଁ ପାଇପ୍ଟା ଅଛି, ତାର ଅଛି ତା କ୍ୱାଲିଟି ଏମିତି ଯେଉଁଟା ହେଲ୍ଥ ହାଜାର୍ଡ ନୁହେଁ। ଆମେ ଦେଖୁଥିବେ, ଯେଉଁ ପାଇପ୍ରେ ଆମେ ପାଣି ପିଉଛେ, ଯେଉଁ ପାଇପ୍ରେ ଆମେ ବ୍ୟବହାର କରୁଛେ, କଣ୍ଟିନ୍ୟୁଅସ୍ ରହିଲା ପରେ ପାଇପ୍ର ବିଭିନ୍ନ ପ୍ରକାର ତା ଭିତରେ କୋଉଥିରେ ଶିଉଳି ହେଇଯାଉଛି, ମଇଳା ରହିଯାଉଛି। ଏଥିରେ ସେସବୁ ରହିବ ନାହିଁ ଏବଂ ଏହାର ଯେଉଁ ହେଲ୍ଥ ହାଜାର୍ଡ, ଯେଉଁ ପ୍ଲାଷ୍ଟିକ୍ର ଯେଉଁ ନେଗେଟିଭ ଇଏଟା ଏଥିରେ ନାହିଁ। ଏଇଟା ହେଲା ଗୋଟେ ପ୍ଲସ୍ ପଏଣ୍ଟ। ଏବଂ ଏଠି ଏମାନେ ନେଇକି ଏଇ କମ୍ପାନୀଟାକୁ ଲୋକଙ୍କ ପାଖରେ ପହଞ୍ଚେଇବେ, କରିବେ ଏବଂ ସେ କମ୍ପାନୀ ୱାଟର ଟେକ୍ ଆଉ ଯେଉଁ ସୁପ୍ରିମର ତ ଫିଟିଙ୍ଗସ୍ ନେଲେ, ବଟ୍ ୱାଟର ଟେକ୍ ହେଉଛି ତାର ମେଜର ପ୍ରଡକ୍ଟ, ଯେଉଁଟାକି ଆମର ସମସ୍ତଙ୍କର ଦୈନନ୍ଦିନ ଜୀବନ ଆମମାନଙ୍କୁ ସାହାଯ୍ୟ କରିବ। ତେଣୁ ଇଏ ଗୋଟେ ପବ୍ଲିକକୁ ଗୋଟେ ଭଲ ପ୍ରଡକ୍ଟ ପହଞ୍ଚିଲା ଏବଂ ଏଇଟା ନିଶ୍ଚିତ ଭାବରେ ଆମର ଦୈନନ୍ଦିନ ଜୀବନରେ ଲୋକଙ୍କର ଖାଲି ବ୍ୟବହାର କରିବେ ନାହିଁ, ବ୍ୟବହାର ସହ ଉପକାର ପାଇବେ।